ବିଧାୟକ ଦେଖୁନ୍ ଆଜ୍ଞା, ଆମେ ଗୋଟେ ଗୋଟେ କର୍ମୀ ଆଉ ଆମକେ ଗୋଟେ ଗୋଟେ ପଞ୍ଚାୟତରେ ଜଣେ ଜଣେ କର୍ମୀ ରଖିଛନ୍ ହେଲା। ଯେତେବେଲେ ବି ସେମାନେ ଯେତେବେଲେ ଯେ ମିଟିଂକେ ଆସୁଛନ୍, ସେମାନେ କହିଦଉଛନ୍ ପବ୍ଲିକ ସାମ୍ନାରେ ଯେ ଯଦି ମୁଇଁ ସେ ଜାଗାନେ ପ୍ରେଜେଣ୍ଟ ନେଇଥିଲେ ବି ଏମାନେ ଗୋଟେ ଗୋଟେ ଏମଏଲଏ ଭାବି ନେବ, ଏମାନେ ଗୋଟେ ଗୋଟେ ଏମଏଲଏ, ଲେଡ଼ିସ୍ ମାନେ ଗୋଟେ ଗୋଟେ ଏମଏଲଏ, ଆଉ ଇମାନେ ଯେନେ ଥିବେ ମୁଇଁ ସେନେ ପ୍ରେଜେଣ୍ଟ ଅଛି ଭାବି ନେବ କହିକିରି ସେମାନେ ପୁରା ଆମକେ ପୁରା କହିଦଉଛନ୍, ମିଡ଼ିଆ ମାନେ ଲୋକର ସାମ୍ନାରେ ପୁରା କହି, ପବ୍ଲିକ ସାମ୍ନାରେ କହିଦଉଛନ୍। କିନ୍ତୁ ଯେତେବେଲେ ଫିଲ୍ଡକେ ଆଜ୍ଞା ଆମେ ଯାଉଛୁଁ, ଫିଲ୍ଡର କଥା ଆମେ ଜାଣୁଛୁ କାଣା ହଉଛି ଫିଲ୍ଡ ନେଇ ଯେ। ଯେତେବେଲେ ଫିଲ୍ଡକେ ଯାଇକରି ଯଦି କିଛି କାଣା ଯଦି ଆମକେ ଯଦି ପବ୍ଲିକ ଆମକେ ଯଦି ସେମାନେ କହିଲେ ତାଙ୍କର ସୁବିଧା ଅସୁବିଧା, ତାହେଲେ ସେତେବେଲେ ଆମେ ଯେତେବେଲେ ଆମର ଏମଏଲଏ ଆଜ୍ଞାକୁ ଫୋନ୍ କରୁଛୁ, ତ ସେତିକି କାଁ ହେଲା ସେମାନେ ଫୋନ୍କେ ରେସ୍ପନ୍ସ ନାଇଁ କରବା। ଫୋନ୍ ନାଇଁ ଉଠନ୍ ଆଜ୍ଞା, ପୁରା ଟୋଟାଲି ଫୋନ୍ ନାଇଁ ଉଠନ୍। ହେତ୍କି ବେଲେ ଆମେ ପୁରା ଯେତେ କଥା ଶୁଣୁଛୁ ପବ୍ଲିକ ମାନଙ୍କରନୁ, ସେଟା ଆମେ ଜାଣୁଛୁ, ଆମେ ଫିଲ୍ଡ ବୁଲୁଛୁ, ଆମେ ଫିଲ୍ କରୁଛୁ।
ସେ କଲ୍ ବ୍ୟାକ୍ କରୁଛନ୍ତି?
ଆଜ୍ଞା, କଲ୍ ବ୍ୟାକ୍ ବି ନି କରବାର, ଫୋନ୍ ତ ଫୋନ୍, କଲ୍ ବ୍ୟାକ୍ ବି ନି କରବାର। ଆଉ ଯଦି ଆପଣ କହିବେ ଏଛେନ୍ ଫୋନ୍ ଲଗା କହିକିରି, ଏଛେନ୍ ଆଜକା ଜାନିଛନ୍, ଆମର ଏମଏଲଏ ଦାଦା ଜାନିଛନ୍ ଯେ ଆଜକା ମିଟିଂଟା ହଉଛେ, କନଫରେନ୍ସ ହଉଛେ ବୋଲିକରି, ସେ ଆଜ ଫୋନ୍ କଲେ ପୁରା ପକ୍କା ଉଠାବେ। ମୁଁ 100% ପୁରା ସିଓର ହେବି, ଆଜ ପୁରା ପକ୍କା ସେ ଫୋନ୍ ଉଠାବେ। କିନ୍ତୁ ଆମେ ଯେତ୍କି ବେଲେ ଫିଲ୍ଡକେ ଯାଉଛୁ, ଫିଲ୍ଡର ଅସୁବିଧାଟା ଆମେ କାହାକେ ଜଣାମୁ? ଯେତେବେଲେ ଆମକେ କର୍ମୀ ହିସାବରେ ରଖିଛନ୍ ଦାଦା, ଆଉ ଆମେ ତାଙ୍କୁ ହିଁ ଜଣାମୁ ନା। ତ କାହା ଯେ ସେ ଆମର ଫୋନ୍କେ ରେସ୍ପନ୍ସ ନେଇ ଦିଅନ୍, କିଛି ବି ନେଇ ଦିଅନ୍।
ସେ ତ କହୁଛନ୍ ଲୋକଙ୍କର ବିଧାୟକ, ଲୋକଙ୍କର
ଲୋକଙ୍କର ବିଧାୟକ, ହଁ ଆଜ୍ଞା, ସେ କହୁଛନ୍ ଲୋକଙ୍କର ବିଧାୟକ, କିନ୍ତୁ କରୁଛନ୍ କାଁ କାମଟା?
କିଛି ନାହିଁ।
କିଛି ନାହିଁ। ଆରେ କମ ସେ କମ ଆମର ଫୋନ୍ ତ କମ ସେ କମ ରେସ୍ପନ୍ସ କରତେ, ଯେନ୍ ଲୋକମାନେ ଆମକେ।
ଠିକ ସମୟରେ ପଞ୍ଚାୟତ କେ ବୁଲୁଛନ୍?
ପଞ୍ଚାୟତ, ଆମର ପଞ୍ଚାୟତ 2 ବର୍ଷ ହେଇଗଲା ଇଲେକ୍ସନ, ରେଙ୍ଗଲୋଇ ପଞ୍ଚାୟତ କେ ପା ଦେଖେନ୍ ତକ ପାଦ ନୁହେଁ ଦିଅନ୍। ଆଉ ମୁଇଁ କାଣା କହିବି, ଫିଲ୍ଡରେ ଛାଡ଼ି ଦଉଛନ୍ ଆମକୁ ଲେଡ଼ିସ୍ ମାନେ ଆଜ୍ଞା, ଆମର ପୁରା ଘର ଦୁଆର ଛାଡ଼ିକରି, ଛୁଆ ପିଲା ଛାଡ଼ିକରି ଆମେ ଯାଉଛୁ, ଫିଲ୍ଡରେ ବୁଲୁଛୁ, କାମ କରୁଛୁ, ତାଙ୍କ ଲାଗି କାମ କରୁଛୁ। କିନ୍ତୁ ଆମେ କିଛି ନାଇଁ ଜାନି, ମାନେ ଆମର ରେସ୍ପନ୍ସ ନାଇଁ କଲେ ଆମକେ ଲୋକମାନେ କାଣା ଇଏ କରିବେ?
ଆଜି 2 ବରଷ ହେଇଗଲା ବିଧାୟକ ଆଜ୍ଞା, ଯେତେବେଲେ ମୁଇଁ କଲ୍ଟେ କର୍ମି କେବେ ରିସିଭ୍ ନାଇଁ କର, କଲ୍ ବ୍ୟାକ୍ଟେ ବି ନାଇଁ। ମୁଇଁ ଯେତେବେଲେ କମ୍ପ୍ଲେନ୍ କର୍ମି ଅଫିସ୍କେ, ଆଜ୍ଞା ଫୋନ୍ କାଁ ହେଲା ରିସିଭ୍ ନା କରବାର୍ କଲେ, ଆଜ୍ଞା ଭୁବନେଶ୍ୱର ନ ଅଛନ୍। ସବୁବେଲେ ଭୁବନେଶ୍ୱର ନଥିଲେ ହେବା କେ ଆଜ୍ଞା? ବାକି ଆମକୁ କର୍ମୀମାନଙ୍କୁ କାମ ଦେଇଛନ୍, କେନ୍ ମେମ୍ବର ମାନେ ଆମକୁ ଫୋନ୍ କରିବେ ଯେ ବିଧାୟକ ଆଜ୍ଞା ସୁଖ ଦୁଃଖ ଟିକେ ଲାଗମୁ କହିଲେ ସେମାନେ ପହଞ୍ଚି ନା ପାରବା। ଆମର ରେଙ୍ଗାଲିରେ ଯେନ୍ ଅଫିସଟା ଅଛେ, କେନ୍ ତାରିଖରେ ବସୁଛନ୍ କହୁନ୍ ମ୍ୟାଡ଼ାମ୍, ଯିମା ବୁଝମା କହିଲେ ଆମେ କିଛି ଖବର ନା ପାଇବା। କର୍ମୀ ହେଇକିରି ଯଦି ଆମେ କିଛି ଖବର ନେବାର, କେନ୍ ଦିନ ରେଙ୍ଗାଲି ନ ବସୁଛନ୍ ନାଇଁ ବସୁଛନ୍। ଆମେ ଯେତେବେଳେ ଫିଲ୍ଡକେ ଯାଉଛୁଁ, ଆମକୁ କମ୍ପ୍ଲେନ୍ କରୁଛନ୍ ଯେ ବିଧାୟକ ଆଜ୍ଞା ରେଙ୍ଗାଲି ନ ନାଇଁ ବସବାର୍, ସବୁବେଳେ ଭୁବନେଶ୍ୱର ନ ଅଛନ୍। ଆମର ଦୁଃଖ ସୁଖ ନାଇଁ ବୁଝିଲେ ଆଗାମୀ ଦିନରେ ଯେନ୍ ପଞ୍ଚାୟତ ଇଲେକ୍ସନ୍ ଆସୁଛେ ଆମର, ଆମେ କେନ୍ତା ଭୋଟ ଦେମୁ, ସେଟା ଅବଜେକ୍ସନ୍ କରୁଛନ୍।
ଯେ ତାଙ୍କର ସୋସିଆଲ ମିଡିଆରେ ନା ସବୁବେଳେ ଛାଡୁଛନ୍ କି ମୁଁ ସବୁ ପଞ୍ଚାୟତ ବୁଲୁଛେଁ, ବିଭିନ୍ନ ଲୋକଙ୍କର ସମସ୍ୟା ବୁଝୁଛେଁ।
ନାଇଁ ବୁଲବାର୍। ବିଜୁ ପଟ୍ଟନାୟକର ଜନ୍ମବାର୍ଷିକ ଥିଲା ବର୍ଷର ଆଗରୁ ଆମ ରେଙ୍ଗାଲି
ପଞ୍ଚାୟତ।
ପଞ୍ଚାୟତରେ ସେନ କହିଥିଲେ ଯେ ଆମର ଚେୟାରମ୍ୟାନ୍ ଆଜ୍ଞା ସତ୍ୟନାରାୟଣ ଅଗ୍ରୱାଲ କହିଥିଲେ, ବ୍ଲକ ଚେୟାରମ୍ୟାନ୍ କହିଥିଲେ, ଅନୁରୋଧ କରିଥିଲେ ବିଧାୟକ ଆଜ୍ଞାକେ ଯେ ସବୁ ପଞ୍ଚାୟତରେ ବୁଲବାର୍ ଲାଗି ଅନୁରୋଧ କରିଥିଲେ ଯେ ବୁଲମି ବୋଲି ବିଧାୟକ ଆଜ୍ଞା ପ୍ରତିଶ୍ରୁତି ଦେଇଥିଲେ। ଆଜି ପର୍ଯ୍ୟନ୍ତ ସେମାନେ ଗୋଟେ ପଞ୍ଚାୟତରେ ବି ନିହେ ବୁଲ।
ବେଲେ ଆପଣ କହୁଛନ୍ ସେ ଆପଣଙ୍କର ରେଙ୍ଗାଲି ବିଧାନସଭାରେ ବିଲକୁଲ ବୁଲବାର ନାହିଁ?
ବିଲକୁଲ ନାଇଁ ବୁଲବାର, ସଂଗଠନ ନାଇନ। ସବୁ ପିଲାମାନେ ଆମକୁ କମ୍ପ୍ଲେନ୍ କରୁଛନ୍। ଆମେ କର୍ମୀ ମାନେ ଯେନ୍ ଗାଁକେ ଗଲେ ଆମକୁ ଚିହ୍ନୁଛନ୍, ମ୍ୟାଡ଼ାମ୍ କାଣା ଖବର ଏମଏଲଏ ଆଜ୍ଞାର କହୁଛନ୍, କେନ ରହୁଛନ୍, କେତେବେଲେ କେନ ଉପସ୍ଥିତ ଅଛନ୍, ଆମେ କିଛି ସୋର ନାଇଁ ପାଇବାର୍। ବେଲେ ଆମେ ଫିଲ୍ଡ ପିଲାମାନଙ୍କୁ କାଣା ଜବାବ ଦେବୁ?